ନବରଙ୍ଗପୁର ଜିଲ୍ଲା କୋଷଗୁମୁଡା ବ୍ଲକର ପଞ୍ଚାୟତ ସମିତି କାର୍ଯ୍ୟାଳୟର ସଭାଗୃହରେ ବ୍ଲକ ସ୍ତରୀୟ ଯୁଗ୍ମ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠାନରେ ବ୍ଲକର ବିଭିନ୍ନ ପ୍ରାନ୍ତରୁ ଆସିଥିବା 45 ଜଣଙ୍କର ଅଭିଯୋଗ ପତ୍ର ପଞ୍ଜୀକୃତ ହୋଇଥିବା ବେଳେ ସେଥିମଧ୍ୟରୁ 14 ଗୋଟି ଗୋଷ୍ଠୀଗତ ହୋଇଥିବା ବେଳେ ବଳକା 31 ଗୋଟି ବ୍ୟକ୍ତିଗତ ଆପତ୍ତି ଅଭିଯୋଗ ଥିଲା। ସେଥିମଧ୍ୟରୁ ଜମିଜମା, ବାର୍ଦ୍ଧକ୍ୟ ଭତ୍ତା, ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା, ରାସ୍ତାଘାଟ ନିର୍ମାଣ, ମରାମତି, ନିଯୁକ୍ତି, ପ୍ରଧାନମନ୍ତ୍ରୀ ଆବାସ, ନୂତନ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ, ବିଦ୍ୟୁତ୍ ଟ୍ରାନ୍ସଫର୍ମର ବ୍ୟବସ୍ଥା, ନବରଙ୍ଗପୁର ଜିଲ୍ଲା କୋଷଗୁମୁଡା ସ୍ମାର୍ଟ ବସଷ୍ଟାଣ୍ଡ ନିର୍ମାଣ, ଆରଏମସି ଷ୍ଟଲ ନବୀକରଣ ଇତ୍ୟାଦି ସଂକ୍ରାନ୍ତୀୟ ଅଭିଯୋଗର ଶୁଣାଣି ହୋଇଥିଲା। ଲୋକଙ୍କ ଅଭିଯୋଗ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର ଶୁଣିବା ସହିତ ଏହାର ତୁରନ୍ତ ଆଶୁ ସମାଧାନ ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ତରଫରୁ ଉପସ୍ଥିତ ଥିବା ଦିବ୍ୟାଙ୍ଗମାନଙ୍କୁ ଗୋଟିଏ ହଳ ଆଶାବାଡ଼ି, ଦୁଇଟି ଅନ୍ଧବାଡ଼ି, ଆଠଟି ତିନି ଚକିଆ ସାଇକେଲ, 15ଟି ଚକଲଗା ଚୌକି ଇତ୍ୟାଦି ଜିଲ୍ଲାପାଳ ଡକ୍ଟର ମିଶ୍ରଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ବ୍ୟତୀତ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ରତ୍ନାକର ସାହୁ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ର, କୋଡ଼ିଙ୍ଗା ତହସିଲଦାର ଶିବପ୍ରସାଦ ପଟ୍ଟନାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷ ସର୍ବେଶ୍ୱରୀ ମାଝୀ, ଉପାଧ୍ୟକ୍ଷ ଯୋଗେନ୍ଦ୍ର କୁମାର ସ୍ୱାଇଁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଶ୍ୱନାଥ ରାଉତଙ୍କ ସମେତ ନବରଙ୍ଗପୁର ଜିଲ୍ଲାର ଜିଲ୍ଲାସ୍ତରୀୟ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆମର ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଠାରେ 45 ଗୋଟି ଅଭିଯୋଗର ଶୁଣାଣି କରାଯାଇ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେଥିରୁ 31ଟି ବ୍ୟକ୍ତିଗତ ଏବଂ 14ଟି କମ୍ୟୁନିଟି ବେସ୍ଡ ଗ୍ରିଭାନ୍ସ ଥିଲା। ଏତଦ୍ ବ୍ୟତୀତ ଆଜି ମଧ୍ୟ ଏଠାରେ ଆମର 8 ଗୋଟି ଟ୍ରାଇସାଇକେଲ ଏବଂ 25ଟି, 15ଟି ହ୍ୱିଲ୍ ଚେୟାର ଆମେ ଦେଇଛୁ ଏବଂ ଏହା ଛଡ଼ା ମଧ୍ୟ ଅନ୍ୟ କ୍ରଚେସ୍ ମଧ୍ୟ ଦିଆଯାଇଛି ଯେଉଁମାନଙ୍କର ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ।
ସାର୍, ଗୁରୁତର ଅଭିଯୋଗ କିଛି ଆସିଥିଲା?
ଗୁରୁତର ଅଭିଯୋଗ କିଛି ନାହିଁ। ସାଧାରଣ ଭାବରେ ଲୋକମାନଙ୍କର ଯାହା ଅଭାବ ଅସୁବିଧା ସାଧାରଣ ଭାବରେ ଆସିଛି। ସେଥିରୁ କିଛି ଅଭାବ ଅସୁବିଧା ସାଙ୍ଗେ ସାଙ୍ଗେ କାର୍ଯ୍ୟକ୍ରମ ହେଇପାରିଛି। ଆଉ କେତେ ଜଣ ମୁଁ ମୋ ଜିଲ୍ଲା ସ୍ତରୀୟ ଏବଂ ବ୍ଲକ ସ୍ତରୀୟ ଅଧିକାରୀମାନଙ୍କୁ, ତହସିଲଦାରଙ୍କୁ ମଧ୍ୟ କହିଛି। ତେଣୁ ମୁଁ ଭାବୁଛି ଯାହା ଯାହା ଗ୍ରିଭାନ୍ସ ଆସିଛି, ଅତି ଶୀଘ୍ର ଲୋକମାନଙ୍କୁ ସମାଧାନ ହେଇଯିବ।
ସାର୍, କୋଷାଗୁମୁଡ଼ା ସଦର ମହକୁମା ଉପରେ ଯେଉଁ ମେଗା ପ୍ରକଳ୍ପ ଯେଉଁ ଯୋଜନା ଚାଲିଛି, ଜେଏମ୍ସି କମ୍ପାନୀ ଖୋଳାଖୋଳି କରି ରାସ୍ତାଘାଟ ଯେଉଁ
ତାଙ୍କୁ ମୁଁ ନିର୍ଦ୍ଦେଶ ଦେଇସାରିଛି ଯେ ସେମାନେ ଯାହା ଖୋଳିଛନ୍ତି ତାକୁ ସେମାନେ ଭରଣା କରିବେ ଯେଉଁ ନିୟମ ଅନୁସାରେ। କିନ୍ତୁ ଲୋକମାନେ ମଧ୍ୟ ଟିକେ ସହଯୋଗ କରିବା ଦରକାର, କାରଣ ଯାହା ଉନ୍ନତିମୂଳକ କାର୍ଯ୍ୟ ପାଇଁ କିଛି ତ ରାସ୍ତା ଖୋଳିବାକୁ ପଡ଼ିବ, କିନ୍ତୁ ପରବର୍ତ୍ତୀ ସମୟରେ ଆମ ପାଇଁ ପାଣି ଆସିବ।
Thank you.
ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକ ରିପୋର୍ଟ, ସଂସ୍ଥା ଟିଭି।